ଫ୍ରେଣ୍ଡସ୍, ଦେଖନ୍ତୁ, ଜିଡିଏସ୍ର ରିଜଲ୍ଟକୁ ନେଇକି ଆପଣମାନଙ୍କୁ ଅପଡ଼େଟ୍ କରିବା ପାଇଁ ଚାହିଁବି। ଦେଖନ୍ତୁ, ଆଜି ହିଁ ଆପଣମାନେ ଶୁଣିବାକୁ ପାଇଥିବେ କି ଜିଡିଏସ୍ର ମେସେଜ୍ ଗୁଡ଼ାକ ଷ୍ଟୁଡେଣ୍ଟମାନଙ୍କ ପାଖକୁ ଯାଉଛି। ଦେଖନ୍ତୁ, ଏଇ ନ୍ୟୁଜ୍ଟାକୁ ମୁଁ ଫେକ୍ ବୋଲି କହିପାରିବିନି। ଦେଖନ୍ତୁ, ଆପଣମାନେ ଆମର ଅନେକ ଫ୍ରେଣ୍ଡସ୍ ଅଛନ୍ତି ଏବଂ ଅନେକ ଫ୍ରେଣ୍ଡସ୍ଙ୍କ ସହ ଆମର କ୍ଲୋଜଲି ଫ୍ରେଣ୍ଡସିପ୍ ମଧ୍ୟ ଅଛୁ। ଆମକୁ ମେଲ୍ ମାଧ୍ୟମରେ କଣ୍ଟାକ୍ଟ କରନ୍ତି, କିନ୍ତୁ ଏଇ ଜିଡିଏସ୍ର ମେସେଜ୍ ଆସିଛି ବୋଲିକି ଏପର୍ଯ୍ୟନ୍ତ ଅନେକ କୌଣସି ଫ୍ରେଣ୍ଡସ୍ ଆମକୁ କହିନାହାନ୍ତି। ହଁ, ସେମାନଙ୍କ ମଧ୍ୟ ପରସେଣ୍ଟେଜ୍ ବହୁତ ଭଲ ଅଛି ଏବଂ ଆପଣମାନଙ୍କ କମେଣ୍ଟସ୍ ଯେତେବେଳେ ଆସିଛି, ମୁଁ ଅଫିସିଆଲ୍ ୱେବସାଇଟ୍ଟିକୁ ଯାଇକି ଦେଖିଛି କି ସେଥିରେ ମଧ୍ୟ ଓଡ଼ିଶା ସର୍କଲ୍ ପାଇଁ ଏ ରିଜଲ୍ଟର ଅପଡ଼େଟ୍ କିଛି ବି ହେଇନି। କିନ୍ତୁ ଏଇଟା କନଫର୍ମ ଯେ ଜିଡିଏସ୍ର ରିଜଲ୍ଟଟା ଏଇ ନଭେମ୍ବର ମନ୍ଥରେ ହିଁ ଆସିଯିବ। ତେଣୁକରି ଆପଣମାନେ ହୁଏତ ଆମ ଚ୍ୟାନେଲ୍ ସହିତ କିମ୍ବା ଅଫିସିଆଲ୍ ୱେବସାଇଟ୍ ସହିତ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଯଦି ରିଜଲ୍ଟ ଆସିଯାଏ, ତେବେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି ଏବଂ ଆପଣ ଯଦି ପ୍ରଥମେ ଜାଣିବେ, ତେବେ ମଧ୍ୟ ଆମକୁ ଜଣାଇଦେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଜିଡିଏସ୍କୁ ନେଇକି ଏକ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭଲ ଲାଗିଛି, ତେବେ ଏକ ଲାଇକ୍ କରିବେ। ଆଉ ହଁ, ଏ ଜିଡିଏସ୍ ରିଲେଟେଡ଼୍ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଯଦି ମେସେଜ୍ ଆସିଛି, ତେବେ ମଧ୍ୟ କମେଣ୍ଟ କରନ୍ତୁ ଏବଂ ଯଦି ଆସିନି ଆପଣଙ୍କ ପାଖକୁ, ତେବେ ମଧ୍ୟ କମେଣ୍ଟ କରନ୍ତୁ, ଆମେ ମଧ୍ୟ କନଫର୍ମ ହେଇଯିବା। ଆଉ ଏ ମନ୍ଥରେ ହିଁ ରିଜଲ୍ଟଟା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆପଣମାନେ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ, ନିଶ୍ଚିତ ଭାବରେ ରିଜଲ୍ଟଟା ପାଇପାରିବେ।